ଶିଷ୍ୟମାନେ, ଭକ୍ତମାନେ ଏବେ ଉପସ୍ଥିତ ହୋଇସାରିଲେଣି। ଏବେ ଆମେ ପ୍ରବଚନ ଆରମ୍ଭ କରିଦେବା ନା କଣ କହୁଛ ଅବଶ୍ୟ?
ବାବା, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ।
ଆଜିର ପ୍ରବଚନର ବିଷୟବସ୍ତୁ ହେଉଛି ଲେଡିମାନେ କିପରି ବାଇକରେ ବସିକରି ଯିବେ ଯିବେ ଯିବେ। ସଜ୍ଜନ ମଣ୍ଡଳୀ, ଧ୍ୟାନ ଦେବେ। ମା ଆଉ ଭଉଣୀମାନେ ସଡ଼କରେ ଗଲାବେଳେ ବାଇକ୍ ଉପରେ କେମିତି ଯିବେ, କିପରି ବାଇକ୍ ଉପରେ ବସିକରି ଯିବେ।
ବାବା, ଆମେ ଆଗେ ଆପଣଙ୍କର ଆରାଧନା କରିଦଉ, ତାପରେ ଆପଣ ପ୍ରବଚନ ଦେବେ। ଆଗେ ଆରାଧନା, ତାପରେ ପ୍ରବଚନ।
ଅନାନି, ଆରମ୍ଭ କର ଅନାନି। ଅନାନି, ଏଇ ଅନାନି, ଆରମ୍ଭ କର ଅନାନି।
ତେଢେ ମେଢେ ବାବା, ତେଢେ ମେଢେ ବାବା, ତମେ ସବୁ ତମ ଗବା। ତେଢେ ମେଢେ ବାବା, ତେଢେ ମେଢେ ବାବା, ଆମେ ସବୁ ତମ ବିନା ଗବା। ତେଢେ ମେଢେ ବାବା, ଆମେ ସବୁ ତମ ବିନା ଗବା।
ମୁଁ ହେଲି ତେଢେ ମେଢେ ବାବା, ମୋ ବିନା ତମେ ସବୁ ଗବା ଗବା ଗବା। ସଜ୍ଜନ ମଣ୍ଡଳୀ, ଧ୍ୟାନ ଦେବେ, ଧ୍ୟାନ ଦେବେ, ଧ୍ୟାନ ଦେବେ। ମା ଭଉଣୀମାନେ ଧ୍ୟାନ ଦେବେ, ଧ୍ୟାନ ଦେବେ, ଧ୍ୟାନ ଦେବେ। ବିଶେଷ କରି ଆପଣମାନଙ୍କ ପାଇଁ ଏ କଥାବସ୍ତୁ ଗୁରୁତ୍ୱପୂର୍ଣ୍ଣ।
ମା ମାନେ, ଆପଣମାନେ ଧ୍ୟାନ ଦେବେ। ଆପଣମାନେ ବାଇକରେ ବସିକରି ଯାଉଛନ୍ତି କି? ଧ୍ୟାନ ଦେବେ, ଧ୍ୟାନ ଦେବେ, ଧ୍ୟାନ ଦେବେ।
ଆସନ୍ତୁ, ମୁଁ ଆପଣଙ୍କୁ ଏହାର ଏକ ନମୁନା ଦେଖାଇଦେବି।
ଚାଲ ଚାଲ ଜଲ୍ଦି, ଏତେ ଧୀରେ କାହିଁକି ଗାଡ଼ି ଚଲାଉଛ? ଚାଲ ଧନ, ଟିକେ ଜୋର ଚଲାଅ। ରେଷ୍ଟୁରାଣ୍ଟ ଯିବା, ଫିଲ୍ମ ଯିବା, ଜଲ୍ଦି ଚାଲ ରେଷ୍ଟୁରାଣ୍ଟ ଖାଇକି।
ଏ ଦୃଶ୍ୟ ଆପଣମାନେ ଦେଖିଲେ ତ?
ବେ ଧଡ଼ିଆ, ବାବାଙ୍କର ଏଇ ଶୁଣେ ପ୍ରସାଦ ଚଢା।
ବାବା, ବାବା, ନିଅନ୍ତୁ ବାବା। ବାବା, ବାବା, ଖାଆନ୍ତୁ ଦିଟା।
ଓ ଆଗ୍ରାଣେ ଅର୍ଦ୍ଧଭୋଜନ। ଏହିଭଳି ଦୃଶ୍ୟ ଆପଣମାନେ ରାସ୍ତାରେ ବହୁତ ଥର ଦେଖିଥିବେ। ଏହିଭଳି ଦୃଶ୍ୟ ଆପଣମାନଙ୍କର ରାସ୍ତାରେ ଯିବା ଆସିବାର ଦୃଶ୍ୟ ଆପଣମାନେ ଦେଖୁଥିବେ। ଗାଡ଼ି ଚାଳକ ଜଣକ ରାଜା ବିକ୍ରମଙ୍କ ଭଳି ଗାଡ଼ି ଚଳାଉଥିବେ, ଚଳାଉଥିବେ, ଚଳାଉଥିବେ। ଆଉ ତାଙ୍କ ପଛରେ ଯିଏ ବସିଥିବେ ସିଏ ବେତାଳଙ୍କ ଭଳି ଜାବୁଡ଼ି ଧରିଥିବେ, ଧରିଥିବେ, ଧରିଥିବେ। କାହିଁକି ଏମିତି ଜାବୁଡ଼ି ଧରନ୍ତି ଆପଣ ଜାଣିଛନ୍ତି? ଆସନ୍ତୁ, ମୁଁ ଏହାର ଏକ ଉଦାହରଣ ଆପଣଙ୍କୁ ଦେଉଛି। ଦେଖିବେ, ଆପଣଙ୍କୁ ଯିଏ ଅଧିକ ଭଲ ପାଉଥିବ ସେମାନେ ହ୍ୟାଣ୍ଡସେକ୍ କଲାବେଳେ ଜାବୁଡ଼ି ଧରି ଜୋରରେ କରୁଥିବେ, ଆଉ ଯିଏ ଅଳ୍ପ ଭଲ ପାଉଥିବ ସିଏ ହାଲକେଇକି ଟିକେ ଫର୍ମାଲିଟି ଭାବରେ ହ୍ୟାଣ୍ଡସେକ୍ କରିଦେଇଥିବ ନା ଆଉ। ତେଣୁ ଆପଣ ହ୍ୟାଣ୍ଡସେକ୍ରୁ ଜଣା ପଡୁଥିବ କିଏ ଆପଣଙ୍କୁ ଅଧିକ ଭଲ ପାଉଛି, କିଏ ଆପଣଙ୍କୁ କମ୍ ଭଲ ପାଉଛି। ଏହି ମର୍ମରେ ବାଇକ୍ ଚାଳକ ଜଣକ ଭାବୁଥିବ ତାଙ୍କୁ ସ୍ୱର୍ଗ ସୁଖ ମିଳିଗଲା କି। ଅନ୍ୟ ଅର୍ଥରେ କହିବାକୁ ଗଲେ ବାଇକ୍ ଚାଳକକୁ ଯିଏ ଜାବୁଡ଼ି ଧରିଥିବ, ବୋଧହୁଏ ବାଇକ୍ ଚାଳକ ପ୍ରତି ତାର ଗଭୀର ଭଲ ପାଇବା ଥିବ, ସାଗର ଭଳି, ସମୁଦ୍ର ଭଳି, ମହାସାଗର ଭଳି ଭଲ ପାଇବା ଥିବ, ଥିବ, ଥିବ।
ବାବା, ଯଦି ଏତେ ଭଲ ପାଇବା, ତାହେଲେ ଏବେ ଅଧିକ ଛାଡ଼ପତ୍ର ହଉଛି କାହିଁକି?
ବୁଝିବା, ବୁଝିବା, ବୁଝିବା।
ବାବା, ଆଜିକାଲି ମ୍ୟାରେଜ ବହୁତ ସହଜ ବୋଲି ଭାବୁଛନ୍ତି କି? ନା, ମ୍ୟାରେଜ ବେଶୀ କଷ୍ଟ, କିନ୍ତୁ ଡିଭୋର୍ସ ଦେବାଟା ବହୁତ ସହଜ।
ଚୁପ୍! ପ୍ରବଚନ ସମୟରେ ଏସବୁ କଥା ବନ୍ଦ କର।
କ୍ଷମା କରିବେ ବାବା।
ବାବା, ତେଢେ ମେଢେ ବାବା କି ତେଢେ ମେଢେ ବାବା କି
ଜୟ। ତେଢେ ମେଢେ ବାବା କି, ତେଢେ ମେଢେ ବାବା କି, ତେଢେ ମେଢେ ବାବା କି।
ଜୟ। ଜୟ।
ଅର୍ଥାତ୍ ଯିଏ ଜାବୁଡ଼ି ଧରି ବସିଥାଏ, ସିଏ ତାଙ୍କର ଡିପ୍ ଲଭ୍କୁ ଶୋ କରୁଥାଏ।
କ୍ଷମା କରିବେ ବାବା, ଆପଣ ଏଭଳି କହିଲେ ବଦନାମ ହେବେ।
ବାବା, ଖଣ୍ଡେ ନିଅନ୍ତୁ। ଭାଇ, ତମେ ବି ମତେ ଟିକେ ପ୍ରସାଦ ଦିଅ।
କଣ ବେ, ଜରି ଖଡ଼ ଖଡ଼ ହେଲା, ରାମ୍ପି ଦେଲ କି?
ନାଇଁ ବାବା, ନାଇଁ ବାବା। ତେଢେ ମେଢେ ବାବା କି ତେଢେ ମେଢେ ବାବା ଜୟ।
ଜୟ। ବାବା ତେଢେ ମେଢେ ବାବା କି ତେଢେ ମେଢେ ବାବା କି।
ଜୟ। ଜୟ।
ବାବା, ମନେ ରଖିଥିବେ, ତିନିଟି ଡବ୍ଲୁ ପଛରେ ଗୋଡ଼େଇବେ ନାହିଁ।
ଆରେ, ସେ କଣ ସେ ତିନିଟା ଡବ୍ଲୁ?
ବାବା, ପ୍ରଥମ ଡବ୍ଲୁଟି ହଉଛି ୱେଲ୍ଥ, ମାନେ ଟଙ୍କା, ମନି, ଟଙ୍କା। ତେଣୁ ପ୍ରଥମ ୱେଲ୍ଥ ପଛରେ କେହି ଗୋଡ଼େଇବେ ନାହିଁ। ୱେଲ୍ଥଟା ହଉଛି ପ୍ରଥମ ଡବ୍ଲୁ, ତା ପଛରେ ଗୋଡ଼େଇବେନି, ଗୋଡ଼େଇଲେ ବର୍ବାଦ ହେବେ। ଦ୍ୱିତୀୟ ଡବ୍ଲୁ ହଉଛି ୱାଇନ୍। ଆପଣ ଜାଣିଛନ୍ତି, ମଦ, ମଦ। ତେଣୁ ଦ୍ୱିତୀୟ ଡବ୍ଲୁ ପଛରେ ଗୋଡ଼େଇବେନି, ଆଧରେ ବି ବର୍ବାଦ ହେଇପାରନ୍ତି। ବାବା, ତୃତୀୟ ଡବ୍ଲୁ ହଉଛି ଓମ୍ୟାନ। ଭାଇମାନେ, ଏ ତିନିଟା ଡବ୍ଲୁ ପଛରେ କେବେ ଗୋଡ଼େଇବେନି। ତିନିଟା ଡବ୍ଲୁ ହଉଛି ୱେଲ୍ଥ, ୱାଇନ୍, ଓମ୍ୟାନ। ଯିଏ ଗୋଡ଼େଇଛି ସେ ବର୍ବାଦ ହେଇଛି।
କଥାବସ୍ତୁକୁ ଏବେ ଆମେ ଫେରିବା, ଫେରିବା। ମା ମାନେ, ଭଉଣୀ ମାନେ, ଆପଣ ମାନେ ବାଇକରେ ଗଲାବେଳେ ଗୋଟିଏ ପଟ ଦେଇ ଗୋଡ଼ ଦେଇ ଯାଉଛନ୍ତି କି? ସାବଧାନ, ସାବଧାନ, ସାବଧାନ।
ବାବା, ଖଣ୍ଡେ ନିଅନ୍ତୁ।
ପ୍ରସାଦ।
ଏପରି ବସିକରି ଯାଆନ୍ତୁ ନାହିଁ। ଆପଣମାନେ କହିଲେ, ଆପଣମାନେ ଯଦି ଏହିଭଳି ବସିକରି ଯିବେ, ଆପଣମାନଙ୍କୁ କିଛି ସପୋର୍ଟ ମିଳୁଥିବ କି? କହିଲେ ଆଜ୍ଞା, ସବୁବେଳେ ନଡ଼ ନଡ଼ ଅବସ୍ଥାରେ ଯାଉଥିବେ ଆଉ ପଡ଼ିଯିବାର ଚାନ୍ସ ବି ଥାଏ।
ବାବା, ଆମ ଗାଁ ଭଞ୍ଜିଆଣି ଏଇଭଳିଆ ବସିକରି ଯାଉଥିଲା, ପଲା ମଲା।
ବାବା, ଗତ ବର୍ଷ ଆମ ଗାଁ ଗନ୍ଧିଆ ବୋଉ, ତାର ବି ଏଇ ଦଶା ହେଲା।
ମା ଭଉଣୀମାନଙ୍କୁ ମୋର କୋଟି କୋଟି ନମସ୍କାର। ଏପରି କାହିଁକି ହେଲା? ମା ମାନେ ଆଉ ଭଉଣୀମାନେ ଗୋଟେ ପଟ ବସିକରି ଗଲେ, ପଡ଼ିଗଲେ ପଛପଟ ମୁଣ୍ଡ ମାଡ଼ ହୋଇଯାଏ।
ବାବା, ଖଣ୍ଡେ ନିଅନ୍ତୁ ପ୍ରସାଦ।
ଆପଣମାନେ ଜାଣିଛନ୍ତି, ମଣିଷର ପଛପଟେ ବ୍ରେନ୍ ଥାଏ, ବ୍ରେନ୍। ଆପଣମାନେ ବୋଧହୁଏ ଜାଣିନାହାନ୍ତି।
ବ୍ରେନରେ ମାଡ଼ ହେଲେ ମଣିଷର ବଞ୍ଚିବାର ବହୁତ କମ୍ ଆଶା ଥାଏ। ଯଦି ଆପଣମାନେ ବାଇକ୍ରେ ଯାଉଛନ୍ତି, ଚୁଡ଼ିଦାର ପିନ୍ଧିକି ଯାଆନ୍ତୁ, ଡ୍ରେସ୍ ପିନ୍ଧିକି ଯାଆନ୍ତୁ। କିଏ କ'ଣ ଭାବିଲା ସେ କଥା କିଛି ଯାଏ ଆସ ନାହିଁ।
ଶାଢ଼ୀ ପିନ୍ଧୁଛନ୍ତି କି?
ଯଦି ଆପଣଙ୍କୁ ଚୁଡ଼ିଦାର ପିନ୍ଧିବାକୁ ଭଲ ନ ଲାଗୁଥାଏ, ଯଦି ଆପଣ ଶାଢ଼ୀ ପିନ୍ଧୁଛନ୍ତି, ତାହେଲେ ରାଣୀ ଝାନ୍ସୀ ରାଣୀ ଭଳିଆ ଆପଣ ଶାଢ଼ୀକୁ କୁଞ୍ଚି କରି ବା ମୋଡ଼ି କରି ଆପଣମାନେ ବସିକରି ଯାଇପାରିବେ। ବାଇକ୍ରେ ଦୁଇ ପଟରେ ଗୋଡ଼ ଦେଇକରି।
ବାବା, ଏ ସାଙ୍ଗେ କ'ଣ ଆଉ ଶାଢ଼ୀ ବିକ୍ରି ହଉଛି? ଏ ସାଙ୍ଗେ ଆଉ ଶାଢ଼ୀ ବିକ୍ରି ହଉନାହିଁ। ଶାଢ଼ୀ ଏ ଶୁଣା କମିଗଲାଣି। ସମସ୍ତେ ଡ୍ରେସ୍ ପିନ୍ଧୁଛନ୍ତି। କିଏ ବିବାହିତା, କିଏ ଅବିବାହିତା ଜଣା ପଡୁନାହିଁ।
ବାବା, ଆମ ଗାଁ ସ୍ତ୍ରୀ ଲୋକ ଗୁଡାକ ଦେହରେ ନାଇଟି ପିନ୍ଧିକି ବୁଲୁଛନ୍ତି।
ଓହୋ ହୋ ହୋ, ଡେ ମାନେ ଦିନରେ ନାଇଟ୍ ପିନ୍ଧିକରି ବୁଲୁଛନ୍ତି?
ଆଜ୍ଞା।
ଆବେ ଧଡ଼ିଆ, ନାଇଟ୍ ମାନେ ତ ରାତି, ଦିନରେ କଣ ପିନ୍ଧୁଛନ୍ତି? ଫୁଲ ଅଲାଜୁକି ଗୁଡାକ।
ଠିକ କଥା କହିଛୁ।
ଶିଷ୍ୟମାନେ ଏକଥା ଆଲୋଚନା କରି କା ମନରେ ଆମେ ଦୁଃଖ ଦେବା ଉଚିତ ନୁହଁ। ମା ମାନେ ଆଉ ଭଉଣୀମାନେ, ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ବାଇକ୍ରେ ଏମିତି ଭାବରେ ବସିକରି ଯାଆନ୍ତୁ ଯେମିତିକି ଆପଣଙ୍କ ଡେଷ୍ଟିନେସନରେ ପହଞ୍ଚି ପାରିବେ, ତାହା ପୁଣି ସୁରକ୍ଷିତ ଭାବରେ। କଥାରେ ଅଛି, ଆପେ ବଚିଲେ ବାପର ନା।
ତାପରେ ଏଇଠି ତୁ କହିବୁ, ତୁ କହିବୁ, ସେଠୁ ତୁ କହିବୁ, କହିବୁ ତେଢ଼େ ବାବା କି, ତେଢ଼େ ବାବା କି।
ଜୟ।
ତେଢେ ବାବା କି ତେଢେ ମେଢେ ବାବା କି ତେଢେ ମେଢେ ବାବା କି ତେଢେ ମେଢେ ବାବା କି
ଜୟ। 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 ଜୟ।
ଭିଡ଼ିଓଟି ତ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଏହାକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ।